ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ ବଡ଼ ସ୍କାମ୍। କଣ ହେବ ପ୍ରକଳ୍ପର ଭବିଷ୍ୟତ? ଗୋଟିଏ ପରେ ଗୋଟିଏ ବିବାଦ ଭିତରେ ଛନ୍ଦି ହୋଇପଡୁଛି ପ୍ରକଳ୍ପ। ବଡ଼ଚଣା ବିଧାୟକ ଆଣିଲେ ସଙ୍ଗୀନ ଅଭିଯୋଗ। ଠିକାସଂସ୍ଥା ଓ ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି। ବିଭାଗୀୟ ମନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଲେଖିଲେ ଚିଠି। ବର୍ଷା ଆରମ୍ଭରୁ ପ୍ରଦୂଷିତ ଜଳ ପାଇଁ ବିଭିନ୍ନ ଜିଲ୍ଲାରେ ଭୟଙ୍କର ଡାଇରିଆ ସାଙ୍ଗକୁ ହଇଜା ସ୍ଥିତି। ଆଉ ଏଭଳି ସ୍ଥିତିରେ ଧର୍ମଶାଳା ଓ ବଡ଼ଚଣା ପାଇଁ WTP water treatment plant 2018ରୁ ଆରମ୍ଭ ହୋଇଥିଲେ ସୁଦ୍ଧା କାର୍ଯ୍ୟ ଅଧପନ୍ତରିଆ ହୋଇପଡ଼ି ରହିଛି। 311 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ ସତେ ଯେମିତି ପାଣିରେ ପଡ଼ିଛି। ଗୁରୁତର ତ୍ରୁଟିକୁ ନେଇ ବଡ଼ଚଣା ବିଧାୟକ ଅମର ନାୟକ ରାଜ୍ୟ ସରକାରକୁ ଅବଗତ କରିବା ସହ ସମ୍ପୃକ୍ତ ଠିକାସଂସ୍ଥା ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସର୍ବାଧିକ ବନ୍ୟା ସ୍ତରରୁ ତଳେ WTP water treatment plant ନିର୍ମାଣ ହୋଇଛି, ଯାହା ସାମାନ୍ୟ ବନ୍ୟାରେ ବୁଡ଼ିବା ସହ ବଡ଼ଚଣାବାସୀଙ୍କ ପାଇଁ ବଡ଼ ସମସ୍ୟା ଆଣିବ ବୋଲି ଅଭିଯୋଗ ଆଣିଛନ୍ତି ବିଧାୟକ।
ଜଳ ବିଶୋଧନ କରିବା ପାଇଁ ଯେଉଁ ତାଙ୍କର କାରଖାନାଟି କରାଯାଇଛି, ସେ କାରଖାନାଟି ହାଇଏଷ୍ଟ ଫ୍ଲଡ୍ ଲେବୁଲ୍ ତଳେ ହେଇଛି। କେମିତି ସାଇଟ୍ ସିଲେକ୍ସନ୍ ହେଲା, କିଏ କଲା ଏବଂ ସେଥିପାଇଁ କିଏ ଦାୟୀ, ସେଇଥିଲାଗି ମୁଁ ସରକାରଙ୍କୁ ଚିଠି ଲେଖିଥିଲି ଯେ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବନ୍ୟା ଜଳ ଯେହେତୁ 10.6 ହେଉଛି ଆମର HFL highest flood level, 10.2ରେ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ପାଣି ପଶିଯିବ WTPରେ।
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଏ ଠିକାଦାର ଏଥିପାଇଁ ଦାୟୀ। ଆଉ ଏ ପୂର୍ବ ସରକାରଙ୍କର ଯେଉଁ ପ୍ରତିଶ୍ରୁତିରେ ସେମାନେ କରିଥିଲେ, ଏ ଯେଉଁ ବିଜେଡ଼ି ସରକାର ପ୍ରତିଶ୍ରୁତିରେ ସେମାନେ ଯେଉଁ କରିଥିଲେ, ବିଜେଡ଼ି ସରକାର ନିର୍ଦ୍ଦେଶରେ ସେ କାମ କରିଥିଲେ, ଖର୍ଚ୍ଚ କମାଇବା ପାଇଁ ସେଇଟା ଗ୍ରାଉଣ୍ଡ ଲେବୁଲରେ କରିଦେଇଛନ୍ତି, ଯାହାକି ହାଇଟ୍ ଆହୁରି 4ରୁ 5 ଫୁଟ ହାଇଟ୍ ହେବା କଥା। କିନ୍ତୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିଛି ଠିକ୍, ଅନ୍ୟ ଦିନେ ସବୁ ସୁସ୍ଥ ପାଣି, ବିଶୁଦ୍ଧ ପାଣି ଲୋକମାନେ ପାଇବେ, କିନ୍ତୁ ବର୍ଷା ଦିନେ ଶୁଦ୍ଧ ପାଣି ପାଇବାଟା ଆମ ଆଶା ମଉଳି ଯାଉଛି ଏବଂ ଲୋକମାନେ, ଏ ସାଧାରଣ ଜନତା ରୋଗ ବୈରାଗରେ ପଡ଼ିବାଟା ଫାଇନାଲ୍।
ବଡ଼ଚଣାରେ ଘରକୁ ଘର ପାଇପ୍ ଯୋଗେ ପାନୀୟ ଜଳର ବ୍ୟବସ୍ଥା ସ୍ୱପ୍ନରେ ରହିଗଲା ଭଳି ଲାଗୁଛି। ଜିଲ୍ଲାବାସୀଙ୍କୁ ନିରୋଳା ସ୍ୱପ୍ନ ଦେଖାଇ ଚାଲିଥିଲା ପୂର୍ବ ବିଜେଡି ସରକାର ଓ Mega Engineering and Infrastructure Company। କେବଳ ବଡ଼ଚଣା ନୁହେଁ, ଜିଲ୍ଲାୱାରୀ ସମସ୍ତ ପ୍ରକଳ୍ପର ଅବସ୍ଥା ସମାନ। ତେବେ କେମିତି WTP ନିର୍ମାଣ ପାଇଁ ଜାଗା ସ୍ଥିର କରାଗଲା? ପୂର୍ବ ବିଜେଡି ସରକାର ଓ ଅଧିକାରୀ କରୁଥିଲେ କ'ଣ? କୋଟି କୋଟି ଟଙ୍କାର ଭରଣା କରିବ କିଏ? ସେପଟେ ନେଇ ପଞ୍ଚାୟତିରାଜ ପାନୀୟ ଜଳ ଯୋଗାଣ ଅଧୀକ୍ଷଣ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ବି ମିଳିପାରିନାହିଁ।
ମେଗା ପ୍ରୋଜେକ୍ଟ ବଡ଼ଚଣା ବ୍ଲକରେ ଯେଉଁ ନିର୍ମାଣ ହୋଇଛି କୋଟି କୋଟି ଟଙ୍କାର ପ୍ରକଳ୍ପ, ଏ ପ୍ରକଳ୍ପଟି ଠିକ୍ ଉପଯୁକ୍ତ ଜାଗାରେ ନିର୍ମାଣ ହୋଇନାହିଁ, ଯାହାକି ବନ୍ୟା ସମୟରେ ସେ ପ୍ରୋଜେକ୍ଟର 50 ଭାଗ ପାଣିରେ ବୁଡ଼ିବାର ସମ୍ଭାବନା ଅଛି। ଏହାଦ୍ୱାରା ସାରା ବଡ଼ଚଣାକୁ 43 ଗୋଟି ପଞ୍ଚାୟତକୁ ପାଣି ସପ୍ଲାଏର ଯେଉଁ ଯୋଜନା ରହିଛି, ସେଥିରେ ବର୍ତ୍ତମାନ ଶୁଦ୍ଧ ପାନୀୟ ପାଇପାରିବେ ନାହିଁ।
ମେଗା ପ୍ରୋଜେକ୍ଟ କେନ୍ଦ୍ର ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ଏଠି କୋଟି କୋଟି ଟଙ୍କା ସାଧାରଣ ଲୋକଙ୍କ ପାନୀୟ ଜଳ ପାଇଁ ଉପଯୋଗ କରୁଥିଲେ ମଧ୍ୟ ଏଠି ପୂର୍ବବର୍ତ୍ତୀ ସରକାର ଯେଉଁ ଜାଗା ସିଦ୍ଧାନ୍ତ ନେଇଛନ୍ତି ବା ସ୍ଥିର କରିଛନ୍ତି, ତାହା ପ୍ରକୃଷ୍ଟ ଜାଗା ନୁହେଁ। ମହାନଦୀ ସିଷ୍ଟମରେ ବନ୍ୟା ଆସିଲେ ଯେଉଁ ରାଧାଦେବୀପୁର ପଞ୍ଚାୟତ କୁଆଁରପୁର ପାଖରେ ମେଗାର ପ୍ରୋଜେକ୍ଟ ତିଆରି ହେଉଛି, ତା ଅତି ନିଚା ଜାଗା। ସେଠି ମହାନଦୀ ସିଷ୍ଟମରେ ବନ୍ୟା ପାଣି ଆସିଲେ ସେଠି ପ୍ରାୟ ଅଣ୍ଟାଏ ଛାତିଏ ପାଣି ହେଇଯାଏ। ତେଣୁ ସାଧାରଣ ଲୋକ ଶୁଦ୍ଧ ପାଣି, ବିଶୁଦ୍ଧ ପାଣି ପାଇବେ ନାହିଁ।
ବିଧାୟକଙ୍କ କାର୍ଯ୍ୟାନୁଷ୍ଠାନ ଦାବି ଉପରେ ରାଜ୍ୟ ସରକାର କେବେ ନେବେ ଆକ୍ସନ? ବିଭାଗୀୟ ଅଧିକାରୀ ଆସିବେ ତ ତଦନ୍ତ ଘେରକୁ, ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।